ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବାର୍ତ୍ତା। ନିହାତି ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ, ଆପଣଙ୍କ ହୃଦୟକୁ ଛୁଇଁବ। ଆସନ୍ତୁ ଶୁଣିବା। ଆମକୁ ଯେତେବେଳେ ଆମର ସମସ୍ୟା ଆସେ, ସେତେବେଳେ ଆମକୁ ବହୁତ ବଡ଼ ସମସ୍ୟା ଆସିଛି, ବଡ଼ ଆମେ ଚିନ୍ତାରେ ପୁରା ମଗ୍ନ ହେଇଯାଉ କି ଆମକୁ ଦୁଃଖରେ ମ୍ରିୟମାଣ ହେଇଯାଉ କି ଆମକୁ ବଡ଼ ସମସ୍ୟା ଆସିଛି। କିନ୍ତୁ ଆମେ ଜାଣିନା କି ଭଗବାନଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ଏତେ ବଡ଼ ବାଟ ଅଛି ବା ଲକ୍ଷେ ଗୁଣ ବାଟ ଅଛି। ସେଇଟା ଆମକୁ ଜଣାନଥାଏ କି ଆମ ସମସ୍ୟା ଯେତିକି ବଡ଼ ହେଇଥାଏ, ତାର ଲକ୍ଷ୍ୟ ସମାଧାନ କରିବାର ବାଟ ଭଗବାନଙ୍କ ପାଖରେ ଲକ୍ଷେ ଗୁଣ ଥାଏ। ତେଣୁ ଆମେ ଆମ ସମସ୍ୟାକୁ ସବୁବେଳେ ବଡ଼ ବୋଲି ଭାବୁ, ସେଇଟା ହେଉଛି ଆମର ଭୁଲ। ଏଇଭଳି ଭାବରେ ମୁଁ ଏକ କାହାଣୀ ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ଥରେ ମହର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ବସିଥିଲେ। କହିଲେ, ଭଗବାନ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଭଗବାନ କହିଲେ, ହଁ ନାରଦ, କୁହ, କ'ଣ କହିବା? ତୁମ ମନରେ ଯଦି କିଛି ଅଛି ସଂଶୟ, ତାହେଲେ ନିହାତି ଭାବରେ ମୋ ଆଗରେ ପ୍ରକାଶ କର। ଦେବଶ୍ରୀ ନାରଦ କହିଲେ କି ଆଜ୍ଞା, ଆପଣଙ୍କୁ ଯେଉଁମାନେ ଆରାଧନା କରୁଛନ୍ତି, ଆପଣଙ୍କ ନାମ ଜପ କରୁଛନ୍ତି, ଆପଣ ତାଙ୍କର ଉନ୍ନତି କରୁନାହାନ୍ତି। କିନ୍ତୁ ଯିଏ ଆପଣଙ୍କର ନାମ ଜପ କରୁନାହାନ୍ତି, ନିଜର ବ୍ୟବସାୟରେ ମାତିଛନ୍ତି ବା ନିଜେ କେମିତି ଟଙ୍କା ଉପାର୍ଜନ କରିବେ ସେଥିରେ ମାତିଛନ୍ତି, ସେଇମାନଙ୍କର ଆପଣ ଆଗକୁ ଆଗକୁ ଉନ୍ନତି କରିଚାଲିଛନ୍ତି। ମାନେ ଏହାର ଅର୍ଥ କ'ଣ? ଆପଣଙ୍କୁ ଯିଏ ମନ ଯୋଗରେ ଡାକୁଛି, ଆପଣ ତା କଥା ଶୁଣୁନାହାନ୍ତି, ତାର କିଛି ତ ଉନ୍ନତି ହେଉନି, ସେ ଆଗକୁ ଯାଉନି, କିଛି ସଫଳତା ପାଉନି। ଭଗବାନ କହିଲେ, କିଏ କହିଲା ସବୁ କିଛି ହେଉଛି? ଯଦି ତୁମେ ଉଦାହରଣ ଦେଖିବାକୁ ଚାହୁଁଛ, ତାହେଲେ ଚାଲନ୍ତୁ ମର୍ତ୍ତ୍ୟପୁରକୁ କିଛି ଦେଖିବା। ତାପରେ ନାରଦ ଆଉ ମର୍ତ୍ତ୍ୟପୁରକୁ ଆସିଲେ ଭଗବାନଙ୍କ ସହିତ। ଭଗବାନ ଆଉ ନାରଦ ମୁନି ସେ ଦୁଇ ଜଣ ଦୁଇ ଜଣ ଭିକ୍ଷୁକ ରୂପ ଧାରଣ କଲେ। ଏକ ବ୍ୟବସାୟୀ ସେଇଠି ତାଙ୍କ ଘର ସେ ପାଖରେ। ସେ କହିଲେ, ଆଗ ସେ ବ୍ୟବସାୟୀ ପାଖକୁ ଚାଲ ଯିବା। ନାରଦ ଆଉ ଭଗବାନ ଶ୍ରୀ ବିଷ୍ଣୁ ଗଲେ, ସେଠାରେ ପହଞ୍ଚିଲେ। ସେ ବ୍ୟବସାୟୀକୁ କାକୁତି ମିନତି ହୋଇ କିଛି ଭିକ୍ଷା ମାଗିଲେ ବା ଖାଇବାକୁ ମାଗିଲେ। ସେ ବ୍ୟବସାୟୀ ଖାଇବା ତ ଦୂରର କଥା, କିଛି ବି ଦେଲାନି। ଖାଇବା ଜମାରୁ ଦେଲାନି, କିନ୍ତୁ ଗାଳି ବହୁତ ଦେଲା, ବହୁତ ଗାଳି ଦେଲା କି କୁଆଡ଼ୁ ଆସୁଛନ୍ତି, ହାତ ଗୋଡ଼ ଥାଇକି ଭିକ ମାଗୁଛନ୍ତି, ଖାଇବାକୁ ମାଗୁଛନ୍ତି, କେଉଁଠୁ ଆସିଛନ୍ତି, ମାଦଳ ଫାଦଳ, ଏମିତି ବିଭିନ୍ନ ପ୍ରକାର ଗାଳି ସେମାନଙ୍କୁ ଦେଲା। କିଛି ତ ଦେଲାନି। ସେ ବିକଳ ହେଇକି ମାଗିଲେ, ଯୋଡ଼େ ଖାଇବାକୁ ଦିଅ, ଯୋଡ଼େ ଖାଇବାକୁ। ସେ ଜମାରୁ କିଛି ଦେଲାନି। ତା ପାଖରେ ବହୁତ ପଇସା, ଲକ୍ଷ ଲକ୍ଷ ଟଙ୍କା, 10 ମହଲା ବିଲ୍ଡିଂ ସେ ବି କରିଛି, କିନ୍ତୁ ମୁଠେ ଖାଇବାକୁ ସେ ଦୁଃଖୀ ରଙ୍କିମାନଙ୍କୁ ଦେଇପାରୁନି। ନାରଦ କହିଲେ, ଦେବଶ୍ରୀ ନାରଦ କହିଲେ, ଭଗବାନ ନିହାତି ୟାକୁ ଗୋଟେ ବଡ଼ ଅଭିଶାପ ଦେବେ ଆଉ ନିହାତି ତାର କ୍ଷତି ହେବ। କିନ୍ତୁ ଭଗବାନ ତା ଦ୍ୱାର ମୁହଁରେ କହିକି ଆସିଲେ ଯେ ବ୍ୟବସାୟୀ, ତୁମର ମନ ଏଇ ବ୍ୟବସାୟରେ ଏମିତି ଲାଗୁ ଆଉ ତୁମର ଆଉ ସଫଳତା ହେଇଚାଲୁ, କ୍ରମେ କ୍ରମେ ତୁମର ସଫଳତା ହେଇଚାଲୁ, ତୁମର ବ୍ୟବସାୟ ଏମିତି ଉନ୍ନତି କରୁ ଆଉ ତୁମ ମନ ହିଁ ଲାଗିଥାଉ। ନାରଦ ଋଷି ଟିକେ, ଦେବଶ୍ରୀ ନାରଦ ଟିକେ ସଂଶୟରେ ପଡ଼ିଲେ। ଆରେ, ଇଏ ତ ଯେଉଁ ଆମକୁ ଏମିତି ବେଖାତିର ବ୍ୟବହାର ଦେଖେଇଲା, ଭିକ୍ଷୁକମାନଙ୍କୁ କେତେ ଖରାପ ବ୍ୟବହାର ସେ ଦେଖାଉଥିବ, ତାର ପ୍ରକୃତି ଜାଣି ମଧ୍ୟ ଭଗବାନ ତାକୁ ଆଶୀର୍ବାଦ ଦେଲେ, ଅଭିଶାପ ଦେବା ବଦଳରେ ଆଶୀର୍ବାଦ ଦେଲେ। ମୁଁ ତ ଭାବିଥିଲି ଗୋଟେ ବଡ଼ ଅଭିଶାପ ଦେବେ ବୋଲି। ତାପରେ ଶ୍ରୀ ବିଷ୍ଣୁ ଟିକେ ହସିଦେଲେ। ହସି ଦେଇକି ପୁଣି ଚାଲିଲେ। ଜଣେ ବୃଦ୍ଧା ମାତା, ସେ କ'ଣ କରୁଥିଲେ? ଗୋଟେ ଗାଈ, ତାଙ୍କ ପାଖରେ ଗୋଟେ ଗାଈ ଥିଲା, ସେ ଗାଈ ରଖିଥିଲେ। ସେ ଗୃହକୁ ମଧ୍ୟ ଏମାନେ ଗଲେ କିଛି ଖାଦ୍ୟ ଆଶାରେ, ମାଗିଲେ, କିଛି ଖାଇବା ପାଇଁ ଦିଅ ମା, କିଛି ଖାଇବା ପାଇଁ ଦିଅ। ବୃଦ୍ଧା ମାତା ସସମ୍ମାନେ ତାଙ୍କୁ ଗୃହକୁ ପାଛୋଟି ନେଲେ, ଆତିଥ୍ୟ ସତ୍କାର କଲେ। ତାଙ୍କ ପାଖ ବୃଦ୍ଧା ମା କହିଲେ କି ଆଜ୍ଞା, ମୋ ପାଖରେ ତ କିଛି ଖାଇବା ଜିନିଷ ନାହିଁ, ଏଇ ଗାଈର ମିଠା ଦୁଧ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ଭଗବାନ କହିଲେ, ଠିକ୍ ଅଛି, ଆଣ। ସେ ଦେବଶ୍ରୀ ନାରଦ ଓ ଶ୍ରୀ ବିଷ୍ଣୁଙ୍କ ପାଇଁ 2 ଗ୍ଲାସ୍ କ୍ଷୀର ଆଣିଲେ ପିଇବା ପାଇଁ। ଆଉ ସେ ବହୁତ ଶାନ୍ତିରେ ସେ କ୍ଷୀର ପିଇଲେ। ଆଉ ସେ ତାପରେ ସେ ମାନେ ଯେମିତି ଅତିଥିମାନଙ୍କୁ ସତ୍କାର କରନ୍ତି, ତାଠୁ ବଳିକି ସେ ସତ୍କାର କରିଥିଲେ। ତା ପାଖରେ କିଛି ନଥାଇ ମଧ୍ୟ ଯେଉଁ 2 ଗ୍ଲାସ୍ କ୍ଷୀର ଥିଲା, ସେ ଅତିଥିମାନଙ୍କୁ ଦେଇ ଦେଇଥିଲେ। ତାପରେ ନାରଦ ଭାବିଲେ, ନିହାତି ଭାବରେ କୃଷ୍ଣ ବା ବିଷ୍ଣୁ ନିହାତି ଭାବରେ ୟାକୁ ଭଲ ଗୋଟେ ବଡ଼ ଆଶୀର୍ବାଦ ଦେବେ।
ବା ଗୋଟେ ବର ପ୍ରଦାନ କରିବି ଏ ବୃଦ୍ଧା ମାଆକୁ। ଯେତେବେଳେ ସେମାନେ ଗୃହରୁ ବାହୁଡ଼ିଲେ ଶ୍ରୀ ବିଷ୍ଣୁ ଆଉ ଦେବଶ୍ରୀ ନାରଦ, ସେତେବେଳେ ବୃଦ୍ଧା ମା ତାଙ୍କୁ ନତମସ୍ତକ ହୋଇ ମୁଣ୍ଡିଆ ମାରିଲା। ଯେହେତୁ ଅତିଥି ଦେବତା ସମାନ ବା ତାଙ୍କର ଅତିଥି ମାନେ ଦେବତା, ତେଣୁ ମୁଣ୍ଡିଆ ତ ନିହାତି ମାରିବାକୁ ପଡ଼ିବ। ଯେତେବେଳେ ମୁଣ୍ଡିଆ ମାରିଲା, ସେତେବେଳେ ଶ୍ରୀ ବିଷ୍ଣୁ କହିଲେ, ମା, କିଛି ଦିନ ପରେ ତୁମର ଯେଉଁ ଗାଈଟି ଅଛି ତାର ମୃତ୍ୟୁ ହେବ। ଏକଥା କହି ସେଠାରୁ ପଳେଇ ଆସିଲେ। ନାରଦ ମୁନି ଭାବିଲେ, ଆରେ ଭଗବାନ ବହୁତ ପାଗଳ ହେଇଗଲେ ନା କ'ଣ? ତାକୁ ସିଏ ଆମକୁ କିଛି ଖାଇବାକୁ ଦେଲାନି, ମାନେ ବିଭିନ୍ନ ପ୍ରକାର ଗାଳି ଦେଲା ବ୍ୟବସାୟୀ ତାକୁ, କହୁଛି ତୋର ଉନ୍ନତି ହଉ, କହିଲେ ତାଙ୍କର ଉନ୍ନତି ହଉ ଏବଂ ତୁମର ଆହୁରି ଟଙ୍କା ହେଉ, ସଫଳତା ହେଉ, ଆହୁରି ଧନ ଉପାର୍ଜନ କର, ଏଭଳି ଭାବରେ କହିକି ଆସିଲେ। ଆଉ ବୃଦ୍ଧା ମା ଯିଏକି ବୃଦ୍ଧା ବୟସ, ତାର କିଏ ସାହାରା ନାହିଁ, ଗୋଟେ ଗାଈ ଥିଲା ତାର ସାହାରା, ଯାହାକି ତାର କ୍ଷୀର ସେ ବିକ୍ରି କରି ଚଳୁଥିଲା। କହୁଛନ୍ତି ଭଗବାନ ଯେ ସେ ଅଳ୍ପ ଦିନ ପରେ ତାଙ୍କ ଗାଈଟି ଚାଲିଯିବ, ସେ ଚଳିବ କିପରି? ଭଗବାନ ବହୁତ ଅନ୍ୟାୟ କଲେ, ଏଇଟା ମୁଁ କିଛି ବୁଝିପାରୁନି। ପଚାରିଲେ ଏଇ କଥାଟା ଭଗବାନଙ୍କ ବାଟରେ, କହିଲେ, ଆଜ୍ଞା, ଆପଣ ଏମିତି ଅନ୍ୟାୟ କେମିତି କଲେ ଯେ ଜଣକୁ ଦେଲେ ଏମିତି, ଯାହାକୁ ଅଭିଶାପ ଦେବା କଥା ତାକୁ ଆଶୀର୍ବାଦ ଦେଲେ, ଯାହାକୁ ଆଶୀର୍ବାଦ ଦେବା କଥା ତାକୁ ଅଭିଶାପ ଦେଲେ, ଏଭଳି କରିବାର କାରଣ କ'ଣ? ସେଠୁ ଶ୍ରୀ ବିଷ୍ଣୁ ଟିକେ ହସିଦେଲେ ଆଉ କହିଲେ, ଦେଖ ଦେବଶ୍ରୀ ନାରଦ, ମୁଁ ଯାହା କହେ ପ୍ରାଣୀର ମଙ୍ଗଳ ପାଇଁ, ଯାହା କରେ ମୁଁ ଭାବିଚିନ୍ତି କରେ। ଦେଖ, ସେ ବ୍ୟବସାୟୀ ଯିଏକି ତାର ବର୍ତ୍ତମାନ କାହାର ସେବା ଶୁଶ୍ରୂଷା କରିବାରେ ମନ ନାହିଁ। ତାର ଗୋଟିଏ ଇଚ୍ଛା ରହିଛି ଯେ ବା ଲକ୍ଷ୍ୟ ରହିଛି ଯେ ସେ କେମିତି ଉନ୍ନତି କରିବ ଆଉ ପଇସା ଉପରେ ପଇସା ପାଇବ। ନା ସେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ କି ଅତିଥି କି ଦୁଃଖୀ ରଙ୍କି କାହାକୁ ସେ ଦେଖୁନି। ପଇସା ତା ଛଡ଼ା ତାକୁ କାହାକୁ ବି ସେ ଦେଖୁନି। ତେଣୁ ସେମିତି ତାକୁ ମୁଁ ଦେଲି ଆଶୀର୍ବାଦ ଯେ ତୋର ଆହୁରି ଉନ୍ନତି ହେଉ, ସେ ଆର ଜନ୍ମରେ ଗୋଟେ ସାପ ହୋଇ ଜନ୍ମ ନେବ, ଆଉ ସେଇ ଯେଉଁ ପଇସା ସେ ରଖିଥିବ, ସେ ପଇସାକୁ ସେ ଜଗି ଜଗି ହିଁ ତା ବେଳ ଯିବ, କାରଣ ତାର ମନଟା ରହିଛି ପଇସାରେ। ତେଣୁ ସେ ଆର ଜନ୍ମରେ ସର୍ପ ଜନ୍ମ ପାଇକି ସେ ତାର ସେ ଧନକୁ ଜଗିବ, କାରଣ ଯେମିତି ହେଲେ ତାର ରହିଛି ନା ପଇସା ପ୍ରତି ଆସକ୍ତି। କିନ୍ତୁ ଏଇ ବୃଦ୍ଧା ମା, ତାର ପଇସା ପ୍ରତି ଆସକ୍ତି ନାହିଁ। ସେ ତାର ମାନବିକତା ଅଛି, ତାର ସ୍ନେହ ଶ୍ରଦ୍ଧା ଅଛି। ସେ ଅତିଥିମାନଙ୍କୁ କିପରି ଆତିଥ୍ୟ ସତ୍କାର କରିବା କଥା ତାକୁ ଆସିଛି ଆଉ ସେ ଜାଣିଛି, ନୈତିକ ଶିକ୍ଷା ତା ପାଖରେ ଅଛି। ସେ ପଇସାକୁ ବଡ଼ ଭାବିନି, ସେ ଭାବିଛି ଯିଏ ଅତିଥି ସେ ଦେବତା, ସେ ଆମ ପାଇଁ ସବୁକିଛି। ଦରିଦ୍ର ଲୋକମାନଙ୍କ ପ୍ରତି ଦୟା କ୍ଷମା ଭାବ ତା ପାଖରେ ଅଛି, ସବୁକିଛି ତା ପାଖରେ ଭରପୁର ହେଇଅଛି। ଅଳ୍ପ ଦିନ ପରେ ତାର ଆୟୁଷ ସରିଯିବ। ଯଦି ଏଇ ତାର ଯେଉଁ ଗାଈଟି ଅଛି ସେ ଯଦି ବଞ୍ଚିଥିବ, ତାହେଲେ ସେ ତାରି କଥା ଭାବି ଭାବି ତା ଜୀବନଟି କଷ୍ଟରେ ହିଁ ଯିବ। ସେଥିପାଇଁ ସେ ତାର ମୃତ୍ୟୁ ପୂର୍ବରୁ, ସେ ବୃଦ୍ଧା ମାର ମୃତ୍ୟୁ ପୂର୍ବରୁ ଯଦି ଗାଈଟି ଚାଲିଯିବ, ନିହାତି ଭାବରେ ସେ ଭଗବାନଙ୍କୁ ହିଁ ଡାକିବ। ଆଉ ମୋତେ ଯେ ସ୍ମରଣ କରେ ମୃତ୍ୟୁ ଅବସ୍ଥାରେ, ସେ ନିଶ୍ଚିତ ଭାବରେ ମୋ ଦେହରେ ଲୀନ ହୋଇଯାଇଥାଏ ଆଉ ସେ ନିଶ୍ଚିତ ଭାବରେ ଗୋଟେ ସତାତ୍ମା ହେଇଥିବ। ଭଲ ଆତ୍ମା ମାନେ ହିଁ ମୋ ଦେହରେ ଲୀନ ହୋଇଯାଆନ୍ତି। ଆଉ ବ୍ୟବସାୟୀ ଯିଏକି ବର୍ତ୍ତମାନ ତାର ଆସକ୍ତି ଯେ ଅଛି ଧନ ପ୍ରତି, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆସକ୍ତି ରହିବ ସେ ଧନ ପ୍ରତି। ସେ ମୃତ୍ୟୁ ସମୟରେ ଧନ ଧନ କହିକି ହିଁ ମୃତ୍ୟୁବରଣ କରିବ ଆଉ ଆର ଜନ୍ମରେ ସର୍ପ ଜନ୍ମ ଲାଭ କରିବ। ଆଉ ଇଏ ବୃଦ୍ଧା ମା, ସେ କେବେ ବି ସର୍ପ କୌଣସି ଖରାପ ଜନ୍ମ ପାଇବ ନାହିଁ, କାରଣ ସେ ତା ପୂର୍ବରୁ ଯେହେତୁ ତାର ଗାଈ, ପାଳିତ ଗାଈଟି ମୃତ୍ୟୁବରଣ କରିବ, ସେ ତାକୁ ଭୁଲି ଯାଇ ଶେଷ ବେଳରେ ସେ କେବଳ ମୋରି କଥା ହିଁ ଭାବିବ। କିନ୍ତୁ ଯେତେବେଳେ ଯଦି ସିଏ ମୃତ୍ୟୁ ପୂର୍ବରୁ ଗାଈ ମୃତ୍ୟୁ ହେଇନଥିବ, ତାହେଲେ ସେ ନିଶ୍ଚିତ ଭାବେ ଗାଈଟି କେଉଁଠି ରଖିବି, ଯେହେତୁ ତା ହୃଦୟରେ ପୁରା ଦୟା କ୍ଷମା ଭରି ରହିଛି, ଗାଈ କେଉଁଠି ରଖିବି, ମୋ ଗାଈ କେମିତି ରହିବ, ତା କ'ଣ ଖାଇବ, ଏସବୁ ଚିନ୍ତାରେ ତା ଦୁଃଖରେ ହିଁ ମୃତ୍ୟୁ ହେବ। ତେଣୁ ମୁଁ ଚାହୁଁନି ଏଭଳି ଆତ୍ମା ଦୁଃଖରେ ମୃତ୍ୟୁବରଣ କରୁ। ସେ ସୁଖରେ ମୋ ନାମ ଧରି, ମୋ ନାମ ଜପ କରି ସେ ମୃତ୍ୟୁବରଣ କରୁ ଆଉ ମୋ ଦେହରେ ହିଁ ଲୀନ ହୋଇଯାଉ। ସେ ସତାତ୍ମା ଅଟେ। ତେଣୁ ଆମେ ଏଇଥିରୁ ଏହା ଶିକ୍ଷା କରିବା ଯେ ଏଇ ତ ଥିଲା ଗଳ୍ପ, କିନ୍ତୁ ପ୍ରକୃତ ଲାଇଫରେ ବା ପ୍ରକୃତ ଜୀବନରେ ଆମେ ଶିକ୍ଷା କରିବା ଯେ ଆମେ ଯଦି ଧାଉଁଛେ, କେବଳ ଧନ ପଛରେ ହିଁ ଧାଉଁଛେ। କେମିତି ଧନ ରୋଜଗାର କରିବି, କେମିତି ବଡ଼ ହେବି, ଉଚ୍ଚକୁ ଯିବି, ଏସବୁ କ୍ଷେତ୍ରରେ ଆମେ ମନୋଯୋଗ ଦେଉଛେ। ଧନ ଉପାର୍ଜନ କର, ତା ଅର୍ଥ ନୁହେଁ ଯେ ହୃଦୟରୁ ଦୟା କ୍ଷମା ଏସବୁ ଭୁଲିଯାଅ। ଏସବୁ ଗୁଣ ନିହାତି ରଖିବା ଉଚିତ। ଦୁଃଖୀ ଦରିଦ୍ରମାନଙ୍କୁ କିଛି କିଛି ଦାନ କରିବା ଉଚିତ।
ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ଖାଇ ପିଇକି ଭଲରେ ରହୁଛୁ, କିଛି ଅସୁବିଧା ଆମର ହେଉନି। ସେଭଳି ଅସୁବିଧା ଭଳି କାର୍ଯ୍ୟ ମଧ୍ୟ ଆମର କୌଣସି ହେବ ନାହିଁ, ଯଦି ଆମେ କୌଣସି କାହାକୁ ଦେବା ଆମେ କିଛି ଖାଇବା ପାଇଁ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋର କଥାଟି, ଆପଣଙ୍କୁ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ ଆଉ